ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ବୋଲଗଡ଼ ବାଟମଙ୍ଗଳା ଠାରେ। ଆଜି ସେଇ କନ୍ତେଇଲ ବିବାହର ଯେଉଁ ପ୍ରସ୍ତାବ ଲାଗିଥିଲା ବା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ନିର୍ବନ୍ଧ ଟିପେଣ ଭାର ଆସିବ। ଆଜି ବାହାଘର। ବର୍ତ୍ତମାନ କନ୍ତେଇଲ ପୁଅ, ଜାମୁସାହି ଝିଅ, ଟୁନି ବାପାଙ୍କର ଆଜି ବାହାଘର। ଆମେ କନ୍ୟା ପକ୍ଷ। ବର୍ତ୍ତମାନ ଏପଟେ ଆରମ୍ଭ ହେଇଯାଇଛି ବାହାଘର। ଚାଲନ୍ତୁ ଦେଖିବା କିଭଳି ରହିଛି। ସେଠି ଆମର ବାହାଘର ଗାଡ଼ି ରହିଛି ଅପେକ୍ଷାରେ। ବାହାଘର ସରିଲା ପରେ ସେଠି ଯିବେ ତା ଘରକୁ କନ୍ତେଇଲ। ଏବେ ଏଇଟା ବୋଲଗଡ଼ NH ରହିଛି। ଲୋକମାନେ ବହୁତ ଗହଳିପୂର୍ଣ୍ଣ ରହିଛନ୍ତି ବାହାଘର ଲାଗି। ବହୁତ ସାରା ଲୋକ ଆସିକି ଗଦା ହେଇଯାଇଛନ୍ତି ବାହାଘରରେ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ବାହାରି ପଡ଼ିଲେଣି। ଏତେ ଗରମ ଯେ କି ଜାମ୍ ରେ ବାବା, ପୁରା ଭିତର ଏତେ ଜାମ ବାହାର। ମା ସର୍ବମଙ୍ଗଳା ଏଠି ବୋଲଗଡ଼। ଏଠି ତ ବହୁତ ବାହାଘର କାର୍ଯ୍ୟକ୍ରମ ହୁଏ। ଏଠାରେ ବର୍ତ୍ତମାନ ସମସ୍ତେ ଯେ ଯାହା ଯାହା କାମରେ ବ୍ୟସ୍ତ ରହିଛନ୍ତି। ମନ୍ଦିରଟି ବହୁତ ସୁନ୍ଦର ଭାବରେ ରହିଛି। ସେଇ ସର୍ବମଙ୍ଗଳାଙ୍କ ପୀଠରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏଇ ପୀଠରେ ଆମର ବାହାଘର କାର୍ଯ୍ୟକ୍ରମ ଚାଲିଛି। ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା। ଏଠି ଆମର ରହିଛି ଠାକୁରାଣୀଙ୍କର ପ୍ରତିମୂର୍ତ୍ତି। କ୍ୟାମେରାମ୍ୟାନ୍ ଏବେ ରେଡ଼ି ଭିଡ଼ିଓ ପାଇଁ।
ଓମ୍ ଅର୍ଜୁନ ଦେବକନ୍ୟାୟ ସ୍ୱାହା। ଇଦಂ ଅର୍ଜମଣାୟ ଦିଅ, ଇଦಂ ଅର୍ଜମଣାୟ।
ଭାଇ, ଟିକେ ଚାହିଁବ ଦପଦା ହାତ ଇଆଡ଼େ ଚାହିଁବ।
ବର୍ତ୍ତମାନ ଆଞ୍ଜୁଳି ଚାଉଳ ଅଗ୍ନିକି ଦିଆଯାଉଛି।
ଅଗ୍ନି ପକା। ହଁ, ବସ।
ବହୁତ ସୁନ୍ଦର।
ଯେମିତି ବସିଲେ ସେମିତି।
ହଁ, ବସ। ଆବାହନ ସଂସ୍ଥାପନ ମୁଣ୍ଡରେ ଛୁଆଁ।
ଭାଉଜ।
ସଂସ୍ଥାପନ ସଂସ୍ଥାପନ ସମସ୍ତ ରଖିଦେବା। ଘିଅ ଅଛି ଏଥିରେ, ପ୍ରବଳ ଅଛି।
ବର୍ତ୍ତମାନ ମୁଖ୍ୟ ଜିନିଷଟି ସିନ୍ଦୁର ଏବେ ପିନ୍ଧା ହେଲା।
ଜୀବନ ସାରା ପାଇଁ ତୋର ରହିବ। ଖାଲି ହାତଟା
ଦେଖିକି ଲଗା, ଶଙ୍ଖା ଲଗା। ବାଁ ହାତରେ ଆଗ, ବାଁ ହାତରେ। ଦେଖେଇ ଦଉନୁ ଟିକେ, ଦେଖେଇ ଦଉନୁ ଝିଅ, ଦେଖେଇ ଦଉନୁ ଟିକେ ହାତ।
କଣ ଦେଖେଇଦେବି? ସେ ହିନ୍ଦୀ ଲଗେଇ ଦୁଇ ଦୁଇ କି ଦୁଇ ଚାରି ଆଠ କିଏ ଯାଇଲା ପଚାରୁନା ତ କିଛି। ରହ, ସେ ପିନ୍ଧେଇ ଦେବେ।
ଆସ୍ତେ ଆସ୍ତେ।
ସେ କାଚ।
ବହୁତ ସୁନ୍ଦର ଭାବରେ ଚାଲିଛି ବାହାଘର। ତାପରେ ଆଗକୁ ଆହୁରି କାର୍ଯ୍ୟକ୍ରମ ରହିଛି। ବନ୍ଦାଣ ହେବ। ତାପରେ ବାହାଘର ସରିଲା ପରେ ସେ ଯିବେ କନ୍ତେଇଲ ଫେରିବେ।
ହଁ, ଆସ୍ତେ ତାଙ୍କ ମୁଣ୍ଡରେ ଆଗ ଲଗା। ହଁ, ସମୁଦ୍ର ମୁଣ୍ଡରେ ଟିକେ ଲଗା। ହଁ, ତମେ ତାଙ୍କ ମୁଣ୍ଡରେ ଲଗା। ହଁ, ବିଘ୍ନ କହ, କର୍ଣ୍ଣାଲି ପଦାଲି ମୋ କନ୍ୟାର ଦୋଷ ସେ କ୍ଷମା କରିବ। ତାଙ୍କୁ କହୁନ। ହଁ, କହ, ମୁଁ କନ୍ୟାଟି ପ୍ରଦାନ କଲି। ଏ ତମେ ସିଏ କହ, ତମେ କହ, ତମେ କହ, କନ୍ୟାଟି ପ୍ରଦାନ କଲି। ହଁ, ମୋ ଝିଅର ଦୋଷ କ୍ଷମା କରିବ। ହଁ, ହଉ, ଯୋଉ ଚାଉଳ ଧର।
ହ୍ୟାଲୋ।
ଶୁଣ, ଝିଅ ମୁଣ୍ଡ ପୁଅ ମୁଣ୍ଡ ପକା, କନ୍ୟାଟି କଣ ଧାର୍ଯ୍ୟ ହଉ। ସେଠି ଗୋଟେ ପକା, ସେଠି ଗୋଟେ ପକା।
ହ୍ୟାଲୋ।
ହଁ, ତମେ ସେଠି ପକା ଠିକ।
ହ୍ୟାଲୋ।
ହଉ, କୁଶ ଗୋଟେ ଦିଅ, କୁଶ ଗୋଟେ ଦିଅ।
ତାଙ୍କର କଥୋପକଥନ ଚାଲିଛି। ସେ ଏବେ ବର୍ତ୍ତମାନ କ'ଣ ଗୋଟେ କହି ଚାଲିଛନ୍ତି। ପୁରା ଫିଟିଂ ଚାଲିଛି ଝିଅ ପୁଅ। ସେ ବର୍ତ୍ତମାନ ତାଙ୍କର ଚନ୍ଦନ ଲଗେଇବାରେ ବ୍ୟସ୍ତ।
ହଁ, ଟିକେ ଆଲିଙ୍ଗନ ହ, କୋଳା କୋଳି ଟିକେ ହ। ହଁ।
ଏବେ ଲିଙ୍ଗନ।
ବାସ୍, ଆକାଶ ଟିକେ।
ହଁ, ଏବେ ଲିଙ୍ଗନ ଚାଲିଛି।
ହଉ।
ଅଗ୍ନି ଶାନ୍ତି ହେଲେ।
ଆପଣ ବାଜାଜ ଫାଇନାନ୍ସରୁ କହୁଛନ୍ତି?
ଅଗ୍ନି ଶାନ୍ତ କଲେ ଭାଇନା ଆମର କହିଲେ ଧୀରେ କୁହ, ସ୍ପିଡ଼ ନାହିଁ। କହିଲେ ଠିକ୍ ଅଛି, ଅଗ୍ନି ଶାନ୍ତ କରନ୍ତୁ।
କୋଉଠୁ କହୁଛନ୍ତି ଆପଣ? ବାଜାଜ ଫାଇନାନ୍ସରୁ କୋଉଠୁ?
ବିଭାଗ ଅନନ୍ତ ପୁଣ୍ୟ ଫଳଦ ମତ ଶାନ୍ତି ପ୍ରୋତ୍ସାହନ।
ଏ ବର୍ତ୍ତମାନ କଲ୍ୟାଣ ଚାଲିଛି, ସମସ୍ତେ ବସି ପଡ଼ିଛନ୍ତି, କଲ୍ୟାଣ ହେଉଛନ୍ତି।
ବିପଦ ଘନଦଣ୍ଡ ସହସ୍ର ମାନବ ସମିତ ହମିତା ମଧ୍ୟନବ ପାର ସଂସାର।
ବାହାଘର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି।
ସକାରୋକ ଧନନ୍ତି ଯୁଗରାଗତ ଥୈବ ଚ ହନୁମାନ ବିଧି।
ଏପଟେ ଏବେ ସନ୍ଧ୍ୟା ସମୟ, ସେଇ ମା ସର୍ବମଙ୍ଗଳା ପୀଠରେ ଆଳତି ଏବେ ଚାଲିଛି। ଏପଟେ ବାହାଘର ପାଇଁ ବସି ପଡ଼ିଛନ୍ତି। ବାହାଘର ସମ୍ପୂର୍ଣ୍ଣ ସରିନି, ବନ୍ଦାଣ ରହିଛି। ତ ବର୍ତ୍ତମାନ ଚେନ ମୁଦି ପିନ୍ଧା ହେଉଛି। ତାଙ୍କର ଶାଶୁ ଚେନ ମୁଦି ପିନ୍ଧଉଛନ୍ତି। ସମସ୍ତେ ଲାଇନ୍ ହେଇକି ଠିଆ ହେଇ ପଡ଼ିଛନ୍ତି। ହୁଳହୁଳିରେ କମ୍ପୁଛି ସେଇ ବାହାଘର ସ୍ଥାନ। ଶାଶୁ ଫାଷ୍ଟ ବନ୍ଦେଇଲେ ଝିଅର ବୋହୂ, ଦେଖିପାରୁଥିବେ।
ନାଇଁ, ହେଲେ ଲେଖା ହଉନି। ତମର ତ ଭାଇ ଶାଶୁ ଇଏ କଥା ନୁହଁ, ତମର ତ କଥା ଦବା ବନ୍ଦାଣ କରିଦବ। ତମର ତ ଦବା କଥା ତ ସେଇଟା ତ ବନ୍ଦାଣ କଲଣି। ସେ ନାଁ କହିଦିଅ ଖାଲି।
କଣ ହେବେ?
କଳା ମାଟିଆ ବଡ ମାଇଁ।
କଳା ମାଟିଆ।
ହଁ, ବାସ୍ ସେମିତି କହିଦେବେ ଆଉ।
ଦି ପଟରୁ ତମର ଲେଖୁନ, ତାଙ୍କ ତ ସିଏ ନେଇଯିବେ, ଆଉ ତମର ଯାହା ଲେଖିଲେ ତମର ଆମର ନେଇଯିବ ତାଙ୍କଠୁ।
ବୋଉ ବଡ ମାଇଁ ଲେଖିଛି ପରା। ଟଙ୍କାଟା କେତେ? 100 ଟଙ୍କା? 100 ଟଙ୍କା।
ଯାହା ଦେବେ କହିବେ, କହିକି ଯିବେ।
ହଁ, ବାହାରିବି, ମୁଁ ତମକୁ ଫୋନ କରିଦେବି, ବାହାରିବି। ଯାଉଛି।
ଭୁବନେଶ୍ୱର ମାଉସୀ।
100 100 କେତେ?
ସମସ୍ତଙ୍କୁ କରିଦେଇଛି।
100 ଟଙ୍କା ଗଡରେଜ।
100 ଟଙ୍କା ଗଡରେଜ।
ସମସ୍ତଙ୍କୁ କରିଛି ପରା।
ତେଲ ପୁରା ଫୁଲ ହେଇଯାଇଛି।
ବର୍ତ୍ତମାନ ବନ୍ଦାଣ ସରିଯାଇଛି।
ସମସ୍ତେ
ଏଇଠି ଏବେ ସମସ୍ତେ ଭାଙ୍ଗିଲେ।
ସମସ୍ତେ କହିଛି।
ସରିଲା ବନ୍ଦାଣ। ଏପଟେ ଏ ବର୍ତ୍ତମାନ ଭୋଜି ଖିଆ ଚାଲିଛି। ଭୋଜି ଖାଇବାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଏ ବର୍ତ୍ତମାନ ଖାଇ ବସିଛନ୍ତି ଧାଡ଼ି ଧାଡ଼ି ହେଇକି। ଅଧାରୁ ଉଠିକି ପଳେଇଲେଣି କିଛି ଲୋକ। ଇଏ ଆଙ୍କର ତ ଲେଟ୍ ଖିଆ, ଆଉ ଇଏ ବି ବସିକି ଖାଉଛନ୍ତି ଆଉ 10 ହାତ ଗ୍ୟାପରେ।
ବଢା ବଢି କରିଦଉନ, ଏଠି ବଇଛୁ କଣ? ସେ ଗୋଟେ
ଖାଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ, ସେପଟେ ବି ଖାଇ ବସିଛନ୍ତି। ବର୍ତ୍ତମାନ କିଛି ଲୋକ ଖାଇକି ଗଲେଣି। ଆମେ ବର୍ତ୍ତମାନ ବସି ପଡ଼ିଲୁ। ସେପଟେ ଆହୁରି କିଛି ଲୋକ ରହିଯାଇଛନ୍ତି। ବାହାଘର କଣ୍ଟିନ୍ୟୁ ରହିଛି, ବାହାଘର ପରେ ପୁଣି ଖାଇବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଜି ପାଇଁ ମଧ୍ୟ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି ବନ୍ଧୁ।